ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଏବେ ଟିକେ କାମ ଅଧିକା ହେଉଛି, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। ବୋଉ ଧାନ କାଟିବାକୁ ପଳାଉଛନ୍ତି। ଘରେ କୁକୁଡ଼ା ଛୁଆ ଆଉ ଛେଳି 5 6ଟା। ଆଉ ଧନୁଆ ତ କଥା ତ ଆପଣମାନେ ଜାଣିଥିବେ, ଗାଧେଇ ନଦେଲେ ଗାଧେଇବନି, ଖୁଆଇ ନଦେଲେ ଖାଇବନି। ଏମିତି ଆଜି ସକାଳେ ଏ ଯେଉଁ ଥଣ୍ଡା ପାଗ ହେଉଛି, ମୁଁ ଭାବିଲି ମୁଁ ସବୁବେଳେ ରୋଷେଇ କରିଦିଏ, ଆଜି ଟିକେ ଲେଟ୍ ହେଲା। ମାନେ ଲେଟ୍ ବୋଇଲେ ସମ୍ପୂର୍ଣ୍ଣ ଲେଟ୍, ପ୍ରବଳ ଡେରି ହେଲା ମୋର ଆଜି। ମୁଁ ଗାଧେଇ ସାରିଲା ବେଳକୁ 8:30 ହେଲାଣି। ଠାକୁର ପୂଜା ସାରି ଚୁଲି ପାଖକୁ ଆଇଲା ବେଳକୁ 9ଟା ବାଜିବାକୁ 10 ମିନିଟ୍ ଖଣ୍ଡେ ଅଛି। ତାପରେ ପିଠା ତା ପାଇଁ କଲି। ଯେଉଁ କାଲି ରାତିରେ ଚାଉଳ ଆଉ ବିରି ବତୁରେଇଥିଲି। ଆଜି ମାନେ ଅଷ୍ଟମୀ କି 7 ଦିନ ହେଲା। ଆଜି 7 ଦିନରେ ଅଥାର ଭଙ୍ଗା ହୁଏ, ଆପଣମାନେ ଜାଣିଥିବେ। ଆଉ ସେଇ ଅଥାର ଭାଙ୍ଗିବା ପାଇଁ ପିଠା ମୁଁ କଲି। ଆଉ ସେ ପୁର ପିଠା ଖାଇନି, ଚକୁଳି ତା ପାଇଁ ବନେଇଲି। ଆଉ ଭଜା ଫଜା କିଛି କରିପାରିଲିନି। ସେ ଖାଇକି ଗଲା, ଟମାଟୋ ସସ୍ ଲଗେଇକିରି ଖାଇ ଦେଇକି ଗଲା ପିଠା। କହୁଥିଲା ମୁଁ ଖାଇବିନି, ଭଜା କର। ମୋତେ ଆଉ ଭଜା କରିବା ପାଇଁ ସମୟ ନଥିଲା। ସେ ସେଇଆକୁ ଖାଇକି ପଳେଇଲା ସ୍କୁଲ। ଆଉ ମୋତେ ରୋଷେଇ ସାରି ପୁଣି ଛେଳିଙ୍କ ପାଖକୁ ପିଆକୁ ଆସିବାକୁ ପଡ଼ିବ। ମୁଁ ଏବେ ପିଆଇବାକୁ ଆସିଛି। ଛେଳି ସମସ୍ତେ ଚରୁଛନ୍ତି। ଆଉ ପିତା ଶାଗ ଭଜା, ପୋଇ ଆଳୁ ଭଜା, ଆଜି ଖାଲି ଡାଲି ହେଇଛି ଟମାଟୋ ପଡ଼ି। ଧନୁଆ ଖାଇକି ଗଲା ଚକୁଳି ଟମାଟୋ ସସ୍ ଲଗେଇ। ପିଠା ହେବ ଏବେ, ଛାଞ୍ଚ ବସିଲା।
ଦେଖନ୍ତୁ, ଛେଳିମାନେ ଏଇଠି ସବୁ ଚରୁଛନ୍ତି ଏଇଠି। ଆଉ ଛୋଟ ଛୁଆ ଗୁଡ଼ାକ ସବୁ ସିଆଡ଼େ ବାଡ଼ି ପଛପଟେ ଚରୁଛନ୍ତି, ଆଡ଼କୁ ଆସିନାହାନ୍ତି, ଏଇଠି ଚରୁଛନ୍ତି। ଆଉ ଗୋଟେ କୁଆଡ଼େ ଗଲା? ବୋଉ ନାହାନ୍ତି, ଧାନ କାଟିବାକୁ ପଳେଇଛନ୍ତି, ସେଇଥିପାଇଁ ମୋତେ ସବୁ କରିବାକୁ ପଡ଼ୁଛି ଏକୁଟିଆ। ନହେଲେ ବୋଉ ଥିଲେ ସେ ଆସନ୍ତି, ଛେଳି ପିଆନ୍ତି, ଛେଳି ବନ୍ଧାବନ୍ଧି ସବୁ କରନ୍ତି। କ'ଣ କରିବା ଆଉ, ଧାନ ପାଚିଲେ ହିଁ ତାକୁ ପୁଣି କାଟିକି ଅମଳ କରିବାକୁ ପଡ଼ିବ। ଯାଇଛନ୍ତି ବୋଉ, ସେଥିପାଇଁ ମୋତେ ଆସିବାକୁ ପଡ଼ୁଛି। ଏଇଟା ଆମ ବାରି ପଛପଟେ ବିଲ, ସେଇଠି ଛେଳିମାନେ ଚରୁଛନ୍ତି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କେମିତି କ'ଣ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ, ତା ବି କହିବେ କମେଣ୍ଟରେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।